ତାଙ୍କ କଥା ଟିକେ ଧରିଯା।
ନାଇଁ କହୁଥିଲି ବାପା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି ବାପା।
ନାଇଁ ରେ ମା, ସେ କଥା ତୁ କହନା ରେ ମା।
ବାପା, ହେ ପୂଜା ଜନକ, ଦିଅନ୍ତୁ ଆଦେଶ। ହେ ପୂଜା ଜନକ, ଦିଅନ୍ତୁ ଆଦେଶ, ଯିବି ମୁହିଁ ଫୁଲ ବନେ। ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ିଛି ସଖୀ ଗଣେ। ହେ ପ୍ରିୟର, ଯିବି ମୁହିଁ ଫୁଲ ବନେ। ହେ ପୂଜା ଜନକ, ଦିଅନ୍ତୁ ଆଦେଶ। ହେ ପୂଜା ଜନକ, ଦିଅନ୍ତୁ ଆଦେଶ, ଯିବି ମୁହିଁ ଫୁଲ ବନେ। ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ିଛି ସଖୀ ଗଣେ। ହେ ପ୍ରିୟର, ଯିବି ମୁହିଁ ଫୁଲ ବନେ। ବାପା, ମହକେ ପୁଷ୍ପକାନନ, ସୁବାସ ଚନ୍ଦନ, ପ୍ରେମ ଭୁବନ। ଦେଖିବି ପୁଷ୍ପଭୃଙ୍ଗରେ ଅଳିନ୍ଦ ଗୁଞ୍ଜନ, ପ୍ରେମ ଭୁବନ। ବାପା, ବାପା, ତମେ ଯଦି ଅନୁମତି ନ ଦେଇଥିଲ ବାପା, ମୁଁ ତମର ସହିତ ଜମାରୁ କଥା ହେବି, କଥା ହେବି, କଥା ହେବି।
ଆରେ ଆରେ, ପ୍ରିୟା ପଦ୍ମାବତୀ, ଝିଅ କଣ କହିଛି ଶୁଣିପାରୁଛ ତ?
ହେ ଭଗବାନ, ସେ ତ ପୂଜା ହେଉଛି, କଣ କରିବା ତୁମେ କୁହ।
ସେ ଏକା ଜିଦ୍ ଧରିଛି, ସେ ବୁଲିବାକୁ ଯିବ।
ହଁ ସ୍ୱାମୀ।
ଆରେ ମା ମଞ୍ଜୁରୀ।
ବାପା।
ହଉ ହେଲା, ଯିବୁ ଯେ, ହେଲେ ଗୋଟିଏ କଥାରେ ମା।
ବାପା।
ଏ ଦୁନିଆରେ, ଏ ଯୁଗରେ ଆଉ ଭଲ ଲୋକ ନାହାନ୍ତି ରେ ମା।
ହଁ ବାପା, ଜାଣିଛି। ହେଲେ ବାପା, ମୁଁ ବହୁତ ଦୂର ନ ଯାଇ ଅଳ୍ପ ଦୂରରେ ଫେରି ଆସିବି ବାପା।
ହେଲେ ତୁ ଏକା ଯାଇପାରିବୁ ରେ ମା?
ମୁଁ ସଖୀ ସହିତ ଯାଇ ଫେରି ଆସିବି ବାପା।
ସଖୀମାନଙ୍କ ସହିତ ଯିବୁ?
ହଁ ବାପା।
ହଉ। ପ୍ରିୟା ପଦ୍ମାବତୀ, ସେ ଏକା ଯାଉନି, ସେ ସଖୀମାନଙ୍କ ସହ ସାଙ୍ଗରେ ସେ ବୁଲିବାକୁ ଯିବ।
ହଁ ସ୍ୱାମୀ। ହଁ। ହଁ ଯେ ସ୍ୱାମୀ, ସଖୀ ମାନେ ଗଲେ ବି ତ ଝିଅକୁ ଛାଡ଼ିବା ଟିକେ ଅଲଗା ଲାଗୁନି କି?
ନା ନା ନା, ସେମିତି କିଛି ହବନି ପ୍ରିୟା। ଆରେ ମା ମଞ୍ଜୁରୀ।
ବାପା।
ତୋ ବାପା କହୁଛି, ତୁ ନିଶ୍ଚୟ ଯିବୁ।
ବାପା।
ହଁ।
ହଉ ବାପା, ମୁଁ ଶୀଘ୍ର ଶୀଘ୍ର ଯାଇକି ଆସୁଛି। ଠିକ ଅଛି ବାପା।
ଶୀଘ୍ର ଚାଲି ଆସିବୁ ମା।
ହଁ ବାପା।
ଆଲୋ ଏ ମା, ଭଲରେ ଯିବୁ।
ନାଇଁ ମା, ବେଲା ଉଚ୍ଚ ହେବା ପୂର୍ବରୁ ମୁଁ ଘରକୁ ଫେରିବି।
ହଁ ମା।
ଠିକ ଅଛି। ହଁ ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଘଣ୍ଟା ଗଡ଼ି ରଖିଥା ପ୍ରଭୁ। ମୋ ଝିଅ ଭଲରେ ଯାଇକି ଭଲରେ ଫେରି ଆସୁ। ପ୍ରିୟା ପଦ୍ମାବତୀ, ତାହେଲେ ଆମେ ଡେରି କରିବାନି ତ।
ହଁ ସ୍ୱାମୀ। ଠିକ ଅଛି ସ୍ୱାମୀ।
ଆମେ ଗୃହକୁ ଯିବା।
ଠିକ ଅଛି ସ୍ୱାମୀ।